ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନ ସମସ୍ତଙ୍କୁ ଆଗାମୀ ଦୋଳ ପୂର୍ଣ୍ଣିମା ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ତ୍ରୟୋଦଶୀ ତିଥି। ଫଗୁ ଦଶମୀ ପରେ ଏକାଦଶୀ, ଦ୍ୱାଦଶୀ ଆଉ ତ୍ରୟୋଦଶୀ ତିଥି ଆଜି। ଆଜି ଆମ ଅଞ୍ଚଳରେ ଠାକୁରମାନେ ଆସନ୍ତି, ଘରକୁ ଆସନ୍ତି ଭୋଗ ଖାଇବା ପାଇଁ। ତେଣୁ ଆଜି ମୁଁ ବହୁତ ଅପେକ୍ଷାରେ ଅଛି, ଭଗବାନ ଆସିବେ ଭୋଗ ଖାଇବା ପାଇଁ। ତେଣୁ ସକାଳୁ ସକାଳୁ ଉଠିଯାଇ ମନ୍ଦିରରେ ଯାଇ ମୁଁ ନିମନ୍ତ୍ରଣ ଦେଇକି ଆସିଲି। ନିମନ୍ତ୍ରଣରେ ଗୁଆ, ନଡ଼ିଆ, ପାନ, ଦୀପ, କପଡ଼ା, ସିନ୍ଦୁର ଇତ୍ୟାଦି ନେଇକି ଦେଇ ଆସିଥିଲି ଆଉ କିଛି ଦକ୍ଷିଣା ମଧ୍ୟ ଦେଇ ଆସିଥିଲି। ଆସିଲା ପରେ ମୋ ଘର ଠାକୁର କାହ୍ନା ସବୁବେଳେ ଯେତେବେଳେ ଦିଅଁ ଭୋଗ ଖାଇବାକୁ ଆସନ୍ତି ଘରକୁ, ସେତେବେଳେ ଆମର କାହ୍ନା ଆଉ ରାଧାକୃଷ୍ଣ ମୂର୍ତ୍ତି ମଧ୍ୟ ଆମ ଘର ମନ୍ଦିରରୁ ତଳକୁ ଆସନ୍ତି, ସେମାନଙ୍କୁ ପାଛୋଟି ନେବା ପାଇଁ, ସେମାନଙ୍କୁ ସ୍ୱାଗତ କରିବା ପାଇଁ। ତେଣୁ ଆଜି ବି ଆସିଯାଇଥିଲେ। ତେଣୁ ସେଦିନ ସେମାନଙ୍କୁ ସକାଳୁ ମଧ୍ୟ ମୁଁ ଭଲ ଭାବରେ ପଞ୍ଚାମୃତରେ ଶୁଦ୍ଧ ଜଳରେ ସ୍ନାନ କରାଇଲା ପରେ, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଏଥିରେ ଦୁଧ ଆଉ ପଞ୍ଚାମୃତରେ ସ୍ନାନ କରିଦେଲି। ତାପରେ ଶୁଦ୍ଧ ଜଳରେ ସ୍ନାନ କରିଦେଲା ପରେ ନୂଆ କପଡ଼ା ଇତ୍ୟାଦି ପିନ୍ଧେଇ ଦେଇଥିଲି। ଆଉ ସେମାନଙ୍କୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମାନେ ଅପେକ୍ଷା କରିବାକୁ ପଡ଼ିଥିଲା, କାରଣ ସନ୍ଧ୍ୟାବେଳେ ତ ଠାକୁର ଆସନ୍ତି। ତେଣୁ ଆମ କାହ୍ନା ଆଉ ରାଧାକୃଷ୍ଣ ଯେଉଁ ଆମ ମୂର୍ତ୍ତି ଯେଉଁ ଅଛନ୍ତି ଆମ ଘରେ, ସମସ୍ତେ ଆଜି ସବୁ ଆଉ ଘରର ସବୁ ଠାକୁରମାନେ ମଧ୍ୟ ସମସ୍ତେ ନୂଆ କପଡ଼ା ପିନ୍ଧିଥିଲେ। ଏବଂ ଆଉ କାହ୍ନା ଆଉ ରାଧାକୃଷ୍ଣ ମୂର୍ତ୍ତି ଆମ ସବୁବେଳେ ଯାଆନ୍ତି, ମାନେ ଆମର ଦାଣ୍ଡ ଦୁଆରେ ଅପେକ୍ଷା କରିଥାନ୍ତି। ମୁଁ ତେଣୁ ଦାଣ୍ଡ ଦୁଆରେ କଳସ ବସାଇ ଦେଇଥାଏ ଆଉ ଘରର ପ୍ରଭୁମାନଙ୍କ ପାଖରେ ବି ଭୋଗ ଲାଗିଥାଏ, ସବୁ ଲାଗିଥାଏ, କିନ୍ତୁ ତଳକୁ ନେଇଯାଇଥାଏ। ଦେଖନ୍ତୁ, କାହ୍ନା ଆଉ ରାଧାକୃଷ୍ଣ ମୂର୍ତ୍ତି ସମସ୍ତଙ୍କୁ ମୁଁ ସଜେଇ ଦେଇଥାଏ ଫୁଲରେ, ସବୁଥିରେ ଚନ୍ଦନ ସିନ୍ଦୁର ହେରିକା ସବୁ ଦେଇକି ମୁଁ ସଜେଇ ଦେଇଥାଏ ଭଲ ଭାବରେ। ଇତ୍ର ମଧ୍ୟ ମୁଁ ଦେଇଥାଏ ସେଦିନ, କାରଣ ଆମର ଇଏ ହେଉଛନ୍ତି ବହୁତ ଲୋକ କହନ୍ତି ଜେଜେ ଅଜାଙ୍କର ପର୍ବ, ଆଉ ଆମ ଗୋପାଳ ଘରରେ ଇଏ ବହୁତ ବହୁତ ବଡ଼ ପର୍ବ। ତେଣୁ ମୋତେ ବହୁତ ଭଲ ଲାଗେ। ମୋତେ ଯେମିତି ଲାଗେ ଯେମିତି ଆମେ ଆମ ଘରକୁ ଅତିଥି ଆସିଲେ ଆମେ ତଳକୁ ଯାଆନ୍ତି ପାଛୋଟିବା ପାଇଁ, ସେମିତି ଭଗବାନ ମଧ୍ୟ ଦେଖ ପାଛୋଟିବା ପାଇଁ ଆଉ ଯେଉଁ ଘରକୁ ଆସିବେ ଠାକୁର। ତେଣୁ କାହ୍ନା ମଧ୍ୟ ବସିଯାଇଛି ସେମାନଙ୍କୁ ସ୍ୱାଗତ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଇମୋସନାଲ୍ ମୁହୂର୍ତ୍ତ, ଯାହା ହଉ ଠାକୁର ଆସିଛନ୍ତି ଘରକୁ। ଦେଖନ୍ତୁ ବ୍ରାହ୍ମଣ କେମିତି ନେଇକି ଯାଉଛନ୍ତି ଆମର କାହ୍ନାଙ୍କୁ ତାଙ୍କ ସହିତ ମିଳିବା ପାଇଁ। ଇଏ ହେଉଛି ଦୋଳର ମିଳନର ପର୍ବ, ରାଧାକୃଷ୍ଣଙ୍କର ପର୍ବ। ତେଣୁ ବହୁତ ବଢ଼ିଆ ଲାଗିଲା। ଆଉ ବଞ୍ଚିଥିଲେ ପୁଣି ବର୍ଷକ ପରେ ଯାଇ ଠାକୁର ଆସିବେ, ତେଣୁ ମନେ ମନେ ବହୁତ ଦୁଃଖ ବି ଲାଗୁଥିଲା। ରହୁଛି ସାଙ୍ଗମାନେ, ନମସ୍କାର।